ସୁପ୍ରଭାତ ପିଲାମାନେ, ଇ ସୁବିଦ୍ୟାକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେମାନେ କେମିତି ଅଛ? ଭଲରେ ଅଛ? ଖୁବ୍ ଭଲ କଥା। ଘରେ ରହି ପାଠ ପଢ଼ୁଛ ନା ନାହିଁ? ଠିକ୍ କଥା। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପ୍ରାକୃତିକ ଓ କୃତ୍ରିମ ବିଷୟଟିକୁ ପଢ଼ିବା। ପିଲାମାନେ, ତୁମେ ପ୍ରାକୃତିକ ଓ କୃତ୍ରିମ ବିଷୟ କ'ଣ ଜାଣିଛ? ତୁମେ ଆମ ଘରେ, ପରିବେଶରେ, ବିଦ୍ୟାଳୟରେ ଅନେକ ଜିନିଷ ଦେଖ ନା ନାଇଁ? କ'ଣ କ'ଣ ସବୁ ଜିନିଷ ଦେଖ? ଘରେ କ'ଣ ଦେଖ? ଘରେ କିଏ? ବାପା, ମା, ଭାଇ, ଭଉଣୀ, ଜେଜେବାପା ଆଦି ସମସ୍ତେ ରୁହନ୍ତି। ତମ ଘର ପାଖରେ ଗଛ ଲଗାଅ, ଗାଁରେ ପୋଖରୀ ଦେଖ, ଖେଳ ପଡ଼ିଆ ଦେଖ ନା ନାଇଁ? ପାଣି, ପବନ। ବିଦ୍ୟାଳୟରେ କ'ଣ ଦେଖ? ଶିକ୍ଷକ, ଶିକ୍ଷୟିତ୍ରୀ, ଗଛ, ଘର ସବୁ ଦେଖ ନା ନାହିଁ? ତେବେ ତା ଭିତରୁ ଆମେ କେତେକ ପ୍ରାକୃତିକ କହିବା, କେତେକକୁ କୃତ୍ରିମ କହିବା। ତେବେ ପିଲାମାନେ, କାହାକୁ ପ୍ରାକୃତିକ କୁହାଯାଏ, କାହାକୁ କୃତ୍ରିମ କୁହାଯାଏ? କାହାକୁ ନା ଯେଉଁ ଜିନିଷ ପ୍ରକୃତିରୁ ଜାତ ବା ପ୍ରକୃତି ଆମକୁ ଦେଇଛି, ତାହା ହେଉଛି ପ୍ରାକୃତିକ ପଦାର୍ଥ। ପିଲାମାନେ, ଲେଖିଦିଅ, ଯାହା ପ୍ରାକୃତିକ ଆମେ କାହାକୁ କହିବା? ଯେଉଁ ଜିନିଷ ପ୍ରକୃତିରୁ ଜାତ। ପ୍ରକୃତି ମାନେ କ'ଣ? ଆମେ ଜନ୍ମ ହେଲା ଦିନଠୁ ପରିବେଶରେ ତାହା ଦେଖି ଆସୁଛେ। ମାଟି, ପାଣି, ପବନ, ଗଛ ସବୁ ଏଗୁଡ଼ା ଆଗରୁ ହିଁ ଅଛି, ଆମେ ତିଆରି କରିନେ। ସେଇଗୁଡ଼ିକୁ ହିଁ ପ୍ରାକୃତିକ ଜିନିଷ ବା ପ୍ରାକୃତିକ ପଦାର୍ଥ କୁହାଯାଏ। ଯେଉଁ ଜିନିଷ ପ୍ରକୃତିରୁ ଜାତ ବା ଯାହା ପ୍ରକୃତି ଆମକୁ ଦେଇଛି, ତାହାକୁ ଆମେ ପ୍ରାକୃତିକ ପଦାର୍ଥ ବୋଲି କହିବା। ତେବେ ପିଲାମାନେ, ପ୍ରକୃତି ଆମକୁ କ'ଣ ଦେଇଛି? ଗଛ, ସୂର୍ଯ୍ୟ, ଚନ୍ଦ୍ର, ତାରା, ଆକାଶ, ପାଣି, ପବନ ଏସବୁ ଦେଇଛି ନା ନାଇଁ? ଏଗୁଡ଼ିକ କ'ଣ ମଣିଷ ତିଆରି କରିଛି? ନା, ଏଗୁଡ଼ିକ ଆମ ପ୍ରକୃତିରୁ ଆରମ୍ଭ କାଳରୁ ଏଗୁଡ଼ିକ ଆମ ପୃଥିବୀରେ ରହିଛି। ତେବେ ଆମେ କିଛି ଉଦାହରଣ ଦେବା। କ'ଣ? ସୂର୍ଯ୍ୟ, ଚନ୍ଦ୍ର, ତାରା, ମାଟି, ପାଣି, ସମୁଦ୍ର, ଗଛ, ଆକାଶ, ବାୟୁ ନା ନାଇଁ? ଏସବୁ ଜିନିଷ ମଣିଷ ନିଜେ ତିଆରି କରିନି, ତାହା ପ୍ରକୃତି ଆରମ୍ଭରୁ ରହିଅଛି। ତେଣୁ ଏହିଗୁଡ଼ିକ ଆମକୁ, ଏଇଗୁଡ଼ି ଜିନିଷ ଗୁଡ଼ିକୁ ଆମେ କ'ଣ କହିବା? ପ୍ରାକୃତିକ ଜିନିଷ ବୋଲି କହିବା। ତେବେ କୃତ୍ରିମ ଜିନିଷ କ'ଣ? ଆମେ କୃତ୍ରିମ ଜିନିଷ କାହାକୁ କହିବା? ଯେଉଁ ଜିନିଷ ବା ପଦାର୍ଥକୁ ମଣିଷ ତିଆରି କରିଛି, ମଣିଷ ତା ବୁଦ୍ଧି ଖଟାଇ ବହୁତ ଗୁଡ଼ିଏ ନୂତନ ଜିନିଷ ତିଆରି କରିଛି। ତେବେ ଯେଉଁ ଜିନିଷ ମଣିଷ ଦ୍ୱାରା ସୃଷ୍ଟି ବା ମଣିଷ ତିଆରି କରିଛି, ସେହି ଜିନିଷ ଗୁଡ଼ିକୁ ଆମେ କୃତ୍ରିମ ଜିନିଷ ବୋଲି କହିବା। ଯେଉଁ ପଦାର୍ଥ ଗୁଡ଼ିକ ମଣିଷ ଦ୍ୱାରା ସୃଷ୍ଟି ବା ମଣିଷ ନିଜେ ତାହା ତିଆରି କରିଛି, ଗୁଡ଼ିକୁ ଆମେ କୃତ୍ରିମ ଜିନିଷ ବୋଲି କହିବା, କୃତ୍ରିମ ପଦାର୍ଥ ବୋଲି କହିବା। କିଛି ଉଦାହରଣ ନେବା ପିଲାମାନେ। କ'ଣ ତମେ ଘରେ ବାହାରେ ବହୁତ ଆଡ଼େ ଦେଖୁଥିବ କିଛି ଜିନିଷ ଯାହାକୁ ମଣିଷ ତିଆରି କରିଛି। ତେବେ କ'ଣ ତମେ ଘରେ କ'ଣ ଖଟ ଦେଖୁଛ, ଆଲଣା, ବାସନ। ବିଦ୍ୟାଳୟରେ କ'ଣ ଦେଖୁଛ? କବାଟ, ଖାତା, ବହି, ଗାଡ଼ି। ପରିବେଶରେ କ'ଣ ସବୁ ଦେଖୁଛ? ଗାଡ଼ି, ଖେଳଣା ଇତ୍ୟାଦି। ଏମିତି ଅନେକ ଜିନିଷ ଅଛି ଯାହା ମଣିଷ ତିଆରି କରିଛି। ତେଣୁ ଆମେ ସେହି ଜିନିଷ ଗୁଡ଼ିକୁ କ'ଣ କହିବା? କୃତ୍ରିମ ପଦାର୍ଥ ବୋଲି କହିବା। ପିଲାମାନେ, ଏବେ ତମେ ବୁଝିପାରିଲ ପ୍ରାକୃତିକ ପଦାର୍ଥ କାହାକୁ କୁହାଯାଏ, କୃତ୍ରିମ ପଦାର୍ଥ କୁହାଯାଏ। ଏବେ ଆମେ ଆଉ କିଛି ଉଦାହରଣ ନେଇ ଦେଖିବା କେଉଁ ଗୁଡ଼ିକ ପ୍ରାକୃତିକ ଜିନିଷ, କେଉଁ ଗୁଡ଼ିକ କୃତ୍ରିମ ଜିନିଷ। ମୁଁ କିଛି ଉଦାହରଣ ଦେବି, ତା ମଧ୍ୟରୁ ଆମେ ବାଛିବା କେଉଁ ଗୁଡ଼ିକ ପ୍ରାକୃତିକ, କେଉଁ ଗୁଡ଼ିକ କୃତ୍ରିମ। ଆମେ ଗୋଟେ ସାରଣୀ କରିଦେବା। ଏପଟେ ପ୍ରାକୃତିକ ଜିନିଷ ଲେଖିବା, ଏପଟେ କୃତ୍ରିମ ଜିନିଷ ଗୁଡ଼ିକୁ ଲେଖିବା। ପ୍ରଥମେ ଆମେ ଦେଖିବା ଆମେ ଘରେ ସବୁ କେଉଁ ଜିନିଷ ଦେଖୁଛେ। ତେବେ ଘରେ ଆମେ କ'ଣ ଦେଖୁଛେ? ଖଟ। ଖଟ କ'ଣ? କୃତ୍ରିମ। ଖାଇବା ଜିନିଷ କ'ଣ? କୃତ୍ରିମ। ତାକୁ ଆମେ ଘରେ ନିଜେ ତିଆରି କରୁ। ବାସନ ନା ନାଇଁ? ତେବେ ଗଛ। ଗଛ କ'ଣ? ପ୍ରାକୃତିକ। ପାଣି। ତେବେ ସୁନା କ'ଣ? ସୁନା ହେଉଛି ପ୍ରାକୃତିକ, କିନ୍ତୁ ସେହି ପ୍ରାକୃତିକ ଜିନିଷକୁ ନେଇ ମଣିଷ ବିଭିନ୍ନ ଅଳଙ୍କାର ତିଆରି କରିଥାଏ। ଆଉ ଅଳଙ୍କାର, ସୁନା ଅଳଙ୍କାର ହେଲେ ସେଇଗୁଡ଼ିକ କୃତ୍ରିମ ହେଇଯାଏ। ଅଳଙ୍କାର। ସମୁଦ୍ର କ'ଣ? ପ୍ରାକୃତିକ। ଆଉ ସବୁ କ'ଣ ପିଲାମାନେ ତମେ ସବୁ ଦେଖୁଛ ପରିବେଶରେ? ଗାଡ଼ି। ଗାଡ଼ି କ'ଣ? କୃତ୍ରିମ। ମାଟି। ମାଟି କ'ଣ? ମାଟି ହେଉଛି ପ୍ରାକୃତିକ ପଦାର୍ଥ। ତେବେ ପିଲାମାନେ, ଆଜି ତୁମେ ପ୍ରାକୃତିକ ପଦାର୍ଥ ଓ କୃତ୍ରିମ ପଦାର୍ଥ ବିଷୟରେ ଜାଣିଲ, କାହାକୁ ପ୍ରାକୃତିକ କୁହାଯାଏ, କାହାକୁ କୃତ୍ରିମ କୁହାଯାଏ। ସେହିପରି ତୁମେ ମଧ୍ୟ ତୁମ ଘରେ ନିଜେ ଏକ ସାରଣୀ ପ୍ରସ୍ତୁତ କରିବ, 20ଟି ପ୍ରାକୃତିକ ପଦାର୍ଥ ଓ 20ଟି କୃତ୍ରିମ ପଦାର୍ଥର ନାମ ଲେଖିବ। ତେବେ ଆଜି ଆମେ ଏତିକି ପଢ଼ିବା, ପରବର୍ତ୍ତୀ କ୍ଲାସ୍ରେ ଆଉ ଏକ ନୂଆ ବିଷୟ ପଢ଼ିବା। ଆଜି ଏତିକି, ଧନ୍ୟବାଦ।